ଫ୍ରେଣ୍ଡ, ନମସ୍କାର। ଆଉ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛି ଓଡ଼ିଆ ଟେକ୍ ସ୍ନାକ୍ସର ଆଜିର ଏ ନ୍ୟୁଜ୍ ଏପିସୋଡ଼କୁ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସେଇ ସବୁ ନ୍ୟୁଜ୍ ଯାହା ଆପଣମାନଙ୍କ ପାଇଁ ଦରକାର। ତ ଫାଷ୍ଟ ନ୍ୟୁଜ୍, ଦର୍ଶକ ବନ୍ଧୁ, ଆସୁଛି ଗୁଗଲ ତରଫରୁ। ଗୁଗଲର ଯେଉଁ ଗୋଟେ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସ୍ ଅଛି, ତ ଏବେ ଗୋଟେ ସର୍ଭେ ତରଫରୁ ଜଣାପଡ଼ିଛି ଯେ ବହୁତ କମ୍ ଲୋକ, ମାତ୍ର 10% ଲୋକ ହିଁ ତାକୁ ୟୁଜ୍ କରୁଛନ୍ତି। ଗୁଗଲର ଆପଣ ଶୁଣିଥିବେ ଗୋଟେ OTP based verification service ଅଛି। ଆପଣ ଯେତେବେଳେ ଲଗ୍ଇନ୍ କରୁଛନ୍ତି ଜିମେଲରେ, ନର୍ମାଲି ଆପଣ ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେଉଛନ୍ତି। କିନ୍ତୁ ଯଦି ଆପଣ ଆଉ ଟିକେ ଅଧିକ ଟାଇମ୍ ନେଇକି OTP based verification କରିବେ, ସେ ଆଇଦର ଆପଣଙ୍କ ମୋବାଇଲକୁ ଗୋଟେ SMS ପଠାଇବ କିମ୍ବା ଆପଣଙ୍କ ମୋବାଇଲରେ ଗୋଟେ ପ୍ରମ୍ପ୍ଟ ଆସିବ ଜଣେ ସାଇନ୍ ଇନ୍ କରୁଛି ବୋଲି, ଆପଣ ତାକୁ ଓକେ କରିବା, ଗୋଟେ କୋଡ଼୍ ଦେବେ, କିମ୍ବା ଆପଣଙ୍କୁ ଗୋଟେ ଟେକ୍ସଟ SMS ଆସିବ। ଠିକ୍ ଅଛି, ତିନିଟା ମେସେଜ, ତିନିଟା ମୋଡ଼୍ ଭିତରୁ କୌଣସି ଗୋଟେ ମୋଡ଼୍ରେ ଆପଣଙ୍କର ଭେରିଫାଏ ହେବ। ତାମାନେ ପାସୱାର୍ଡ଼ ସହିତ ଇଏ ବି ଗୋଟେ ମୋଡ଼୍ ଇଣ୍ଟିଗ୍ରେଟ୍ ହେଇକି ରହିବ ଆପଣଙ୍କ ଆକାଉଣ୍ଟକୁ ସିକ୍ୟୋର କରିବା ପାଇଁ। ଦର୍ଶକ ବନ୍ଧୁ, ବହୁତ ସାରା ହ୍ୟାକିଂ ଯେଉଁ ହେଉଛି ଜିମେଲ୍ ଆକାଉଣ୍ଟ, ସେଥିରୁ ବଞ୍ଚିବା ପାଇଁ ଜିମେଲ୍ ମାନେ ଗୁଗଲ ତରଫରୁ ଏଇ ସର୍ଭିସ୍ ଲଞ୍ଚ କରାଯାଇଥିଲା ପାଖାପାଖି 7 ବର୍ଷ ତଳେ, କିନ୍ତୁ ବହୁତ କମ୍ ଲୋକ ଏହାର ଫାଇଦା ଉଠାଉଛନ୍ତି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଗୁଗଲର ସିକ୍ୟୁରିଟି ସେଟିଂରେ ଯାଇକି ଟୁ ଷ୍ଟେପ୍ ଭେରିଫିକେସନ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଲେକ୍ସା ଆପଣ ଶୁଣିଥିବେ, ଆମାଜନର କ୍ଲାଉଡ୍ ବେସ୍ଡ AI service, ଯେଉଁଥିରେ କି ଆପଣଙ୍କୁ ବହୁତ ଟାଇପ୍ର ଫଙ୍କସନାଲିଟି ମିଳିଥାଏ। ଆପଣ ଯାହା ତା ଦେହରେ ଟାଇପ୍ କରିଥାନ୍ତି ବା କହିଥାନ୍ତି, ସେସବୁ ଜିନିଷ ସେ କରିଦେଇଥାଏ। କିନ୍ତୁ ମୋବାଇଲରେ ଯେଉଁ ଆଲେକ୍ସା ଆପ୍ଲିକେସନ୍ ଅଛି, ଯାହା ଆମାଜନ ତରଫରୁ ମିଳିଥାଏ, ତ ସେଥିରେ ଆଗରୁ ଭଏସ୍ ବେସ୍ଡ ସର୍ଚ୍ଚ ଅପସନ୍ ନଥିଲା। ତ ଏବେ ଆମାଜନ ଆନାଉନ୍ସ କରିଛି, ଯେମିତି ଗୁଗଲ ଆସିଷ୍ଟାଣ୍ଟରେ ଆପଣ ଯାହା କହୁଛନ୍ତି, ଯେମିତି ଆଲାରାମ ସେଟ୍ କରିବା ପାଇଁ ହେଉ କି ଡିରେକ୍ସନ୍ ଦେଖିବା ପାଇଁ ହେଉ, ତ ଯାହା ବି ଆପଣ ତାକୁ ରିକ୍ୱେଷ୍ଟ କରୁଛନ୍ତି, ସେଇଭଳି ଭାବରେ ସେ କାମ କରିଦେଉଛି। ସେଇଭଳି ଭାବେ ଏବେ ଆଲେକ୍ସା ବି ଭଏସ୍ ବେସ୍ଡ ଆସିଷ୍ଟାଣ୍ଟ ସର୍ଭିସ୍ ଦେବ। ତାମାନେ ଆପଣ ତାକୁ ଭଏସ୍ରେ ଯାହା କହିବେ, ସେୟା ସେ କରିଦେବ। ଦର୍ଶକ ବନ୍ଧୁ, ତାପରେ ନ୍ୟୁଜ୍ ଆସୁଛି ଇଣ୍ଡିଆର 7.5% ଗ୍ରୋଥ୍ 2018ରେ ଏକ୍ସପେକ୍ଟ କରାଯାଉଛି। 2017ରେ ଯେଉଁ ଗ୍ରୋଥ୍ ହେଇଥିଲା ଇଣ୍ଡିଆ, ସେଇଟା ହେଇଥିଲା 6.8%, ଯେଉଁ ଟାଇମ୍ରେ କି, ସରି, 6.7%, ଯେଉଁ ଟାଇମ୍ରେ ଚାଇନାର ଗ୍ରୋଥ୍ ହେଇଥିଲା 6.8%। ଇଣ୍ଡିଆର 6.7% ଥିଲାବେଳେ ଚାଇନାର ଗ୍ରୋଥ୍ ଥିଲା 6.8%। 0.1%ରେ ଇଣ୍ଡିଆ କମିଯାଇଥିଲା ଚାଇନା ଠାରୁ ଇକୋନୋମିକ୍ ଗ୍ରୋଥରେ, ଯାହାକି 2018ରେ ତାଠୁ ଅଧିକ ହେବ ବୋଲି IMF predict କରୁଛି। ଦେଖାଯାଉ, ଯେହେତୁ ଇଣ୍ଡିଆରେ ଏବେ ୟୁଥ୍ ବହୁତ ଅଧିକ ଚାଇନା ତୁଳନାରେ, ତ ସେଥିପାଇଁ ଗ୍ରୋଥ୍ ହେବା ସ୍ୱାଭାବିକ କଥା। ତେଣୁ ଗ୍ରୋଥ୍ ହେଲେ ସମସ୍ତଙ୍କର ଫାଇଦା ହେବ। ଦେଖାଯାଉ ଆଗକୁ କ'ଣ ହେଉଛି। ଦର୍ଶକ ବନ୍ଧୁ, ଆପଣ କେତେ ବର୍ଷ ତଳେ କାଚ ତିଆରି ହେଇଥିବ ବୋଲି ଭାବୁଥିବେ? ମାନେ ଏବେଠାରୁ ପାଖାପାଖି 300-400 ବର୍ଷ ତଳେ ବା 1500 ଶତାବ୍ଦୀରେ, 14 ଶତାବ୍ଦୀରେ ବି କାଚ ବି ଏବେ ବୈଜ୍ଞାନିକମାନଙ୍କୁ ମିଳିଛି ନାଇଜେରିଆର ଗୋଟେ ଜାଗାରୁ। ଦର୍ଶକ ବନ୍ଧୁ, ନାଇଜେରିଆ ହେଉଛି ସବ୍ ସାହାରାନ ଆଫ୍ରିକା, ମାନେ ଆଫ୍ରିକାର ଗୋଟେ ପାର୍ଟ, ଯେଉଁଠିକି ଛୋଟ ଛୋଟ କାଚ ଟୁକୁଡ଼ା ସବୁ ମିଳିଛି, ଆଉ ଯେଉଁଟାକି ବହୁତ ହାଇ ଆଲୁମିନା ଆଉ ହାଇ ଲାଇମ୍ରେ ତିଆରି ହେଇଥିଲା। ତେଣୁ ସେତେବେଳେ ଟାଇମ୍ରେ ସେଇ କାଚ ଟୁକୁଡ଼ା ସବୁ ବୈଜ୍ଞାନିକଙ୍କୁ ମିଳିଛି, ଯାହାକି ବହୁତ ପୁରୁଣା ବୋଲି ସେମାନେ ଜାଣିଛନ୍ତି, ଯେଉଁଟାକି ଯାହାର ଷ୍ଟ୍ରକ୍ଚର ଯେତେ ପୁରୁଣା ସବୁ କାଚ ଟୁକୁଡ଼ା ଅଲଗା ଜାଗାରେ ମିଳୁଥିଲା, ତାଠାରୁ ଇଏ ଅଲଗା। ଦର୍ଶକ ବନ୍ଧୁ, ଇଏ ନିହାତି ଗୋଟେ ନୂଆ ସୁରାକ ଦେଇଛି ଯେ କାଚର ଡିସ୍କଭରି କେବେ ହେଇଥିଲା ସେ ବିଷୟରେ ଜାଣିବା ପାଇଁ। ନ୍ୟୁଜ୍ ଆସୁଛି ନେକ୍ସଟ ଯେ ପୃଥିବୀର ଯେତେବେଳେ ପାଣିର ମାନେ ଷ୍ଟାର୍ଟ ହେଇଥିଲା ବା ଯେତେବେଳେ ସୌରଜଗତ ଷ୍ଟାର୍ଟ ହେଇଥିଲା, ତାପରେ କେତେ ଦିନ ମଧ୍ୟରେ ପୃଥିବୀକୁ ପାଣି ଆସିଥିଲା? ଦର୍ଶକ ବନ୍ଧୁ, ଜଣାପଡ଼ୁଛି ଯେ ମାତ୍ର 2 ମିଲିୟନ ବର୍ଷ ପରେ, ସୌରଜଗତ ସୃଷ୍ଟି ହେବା ପରେ ପୃଥିବୀକୁ ପାଣି ଆସିଥିଲା। ଆଉ ସିଏ ହେଉଥିଲା ଗୋଟେ ମେଟୋରାଇଟ୍ସ ଫଳରେ। ମେଟୋରାଇଟ୍ ମାନେ କ'ଣ? ଏ ହେଉଛି ଗୋଟେ ଟାଇପ୍ର ପଥର ବା ଶିଳା, ଯାହାକି ସ୍ପେସ୍ରୁ ଆସିଥାଏ ଆଉ ସେ ଏୟାରରେ ପାସ୍ କରିକି ଗୋଟେ ପ୍ଲାନେଟ୍ ହେଉ କି ସବ୍ ପ୍ଲାନେଟ୍ ହେଉ କିମ୍ବା କୌଣସି ଉପଗ୍ରହ ଉପରେ ପଡ଼ିଥାଏ। ଆଉ ସେଥିରେ ଥାଏ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଆଉ ଏମିତି ବହୁତ ଟାଇପ୍ର ମ୍ୟାଟେରିଆଲ୍। ତ ସେଇ ମ୍ୟାଟେରିଆଲ୍ରୁ ପାଣିର ସୃଷ୍ଟି ହେଇଥିଲା ପୃଥିବୀରେ। ସୌରଜଗତ ସୃଷ୍ଟି ହେବାର ମାତ୍ର 2 ମିଲିୟନ ବର୍ଷ ମଧ୍ୟରେ ଏ ପାଣିର ସୃଷ୍ଟି ହେଇଥିଲା ବୋଲି ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁ, ନେକ୍ସଟ ଆସୁଛି ଆପେଲ୍ ତରଫରୁ। ଆପେଲ୍ ଆଇଫୋନ୍ ଏକ୍ସ ଗୋଟେ ଏମିତି ଫୋନ୍ ଯାହାକୁ ଆପେଲ୍ ଡିସକଣ୍ଟିନ୍ୟୁ କରିଦେଇପାରେ ବୋଲି ପ୍ରେଡିକ୍ଟ କରାଯାଉଛି। ଆଉ ପ୍ରେଡିକ୍ଟ କରିଛନ୍ତି ଆନାଲିଷ୍ଟ ମିଙ୍ଗ ଚି କ୍ୱୋ, ଯିଏକି ଜଣେ ସ୍ପେସିଫିକ୍ ମାନେ ବହୁତ ମାନେ ଭଲ ପ୍ରେଡ଼ିକ୍ସନ୍ କରନ୍ତି। ତ ସେ ପ୍ରେଡିକ୍ଟ କରିଛନ୍ତି ଯେ ଆପେଲ୍ 2018 ମସିହାରେ ତାର ଆଇଫୋନ୍ ଏକ୍ସକୁ ଡିସକଣ୍ଟିନ୍ୟୁ କରିଦେଇପାରେ ପୁରା ଆଉ ନେଇ ଆଣିପାରେ ତିନିଟା ନୂଆ ସିରିଜ୍ର ଫୋନ୍। ଦର୍ଶକ ବନ୍ଧୁ, ନ୍ୟୁଜ୍ ଆସୁଛି ଆମାଜନ୍ ତରଫରୁ, ତାପରେ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ର ଆଉ ଫ୍ଲିପକାର୍ଟର ରିପବ୍ଲିକ୍ ସେଲ୍ର। ତ ଏବେ ଆମାଜନ୍ ଆଉ ଫ୍ଲିପକାର୍ଟ ବୋଥ୍ ତାଙ୍କ ଦୁଇଟାଙ୍କର ସେଲ୍ର ଟାଇମ୍ଟା କ୍ଲାସ୍ ହେଇଯାଇଛି ଆଉ ସେମାନେ ସମସ୍ତେ ବହୁତ ବହୁତ ଡିସକାଉଣ୍ଟ ଦେଉଛନ୍ତି ମୋବାଇଲ ଫୋନ୍ ଉପରେ, ଯେଉଁଗୁଡ଼ାକି ଆପଣଙ୍କର 2017ର କି ପୁରୁଣା ମୋବାଇଲ ଫୋନ୍ ତାରି ଉପରେ। ନୂଆ ମୋବାଇଲ ଫୋନ୍ ଯେମିତିକି ଅନର୍ ଭ୍ୟୁ 10 ହେଉ କି ସାମସଙ୍ଗ A8+ ହେଉ କିମ୍ବା OnePlus 5T red version ହେଉ କି ଯେକୌଣସି OnePlus 5Tର ଭର୍ସନ୍ ହେଉ, ତା ଉପରେ ଏତେ ଅଫର୍ ନାହିଁ। କିନ୍ତୁ ଲ୍ୟାପଟପ୍ ଉପରେ HP, Lenovo, Dell laptop ଉପରେ କିଛି ଡିସକାଉଣ୍ଟ ଅଛି ଆଉ ସ୍ପେସିଫିକ୍ ପୁରୁଣା ଫୋନ୍ ଉପରେ ଡିସକାଉଣ୍ଟ ଅଛି। ତା ସହିତ ଅଲଗା କିଛି ପ୍ରଡ଼କ୍ଟ ଉପରେ ବି ଡିସକାଉଣ୍ଟ ଅଛି। ତା ସହିତ ଆପଣଙ୍କର ଯଦି HDFC ବ୍ୟାଙ୍କର କାର୍ଡ଼ ଅଛି, ଆପଣଙ୍କୁ ମିଳିବ 10% ଡିସକାଉଣ୍ଟ ବା କ୍ୟାସବ୍ୟାକ୍। ଆମାଜନ୍ ପେ ବାଲାନ୍ସରୁ ମିଳୁଛି 10% ଡିସକାଉଣ୍ଟ ଅପ୍ ଟୁ ଗୋଟେ ଲିମିଟ୍ ଯାକେ। ଆଉ ଫ୍ଲିପକାର୍ଟରୁ ମିଳୁଛି ସିଟି ବ୍ୟାଙ୍କ କାର୍ଡ଼ରୁ 10% ଡିସକାଉଣ୍ଟ। ଦର୍ଶକ ବନ୍ଧୁ, ତାପରେ ଜଷ୍ଟ ଆସୁଛି ଟ୍ରାଇ ତରଫରୁ। ତ ଯେଉଁ ଇଣ୍ଡଷ୍ଟ୍ରିର ଯେଉଁ ସ୍ପେକ୍ଟ୍ରମ୍ ସେଲ୍ ବା ଅକ୍ସନ୍ ହେବା ଥିଲା 2018ରେ, ତ ଏବେ କୌଣସି ଟେଲିକମ୍ କମ୍ପାନୀ ରେଡ଼ି ନାହାନ୍ତି। ଏଇଥିପାଇଁ ଯେ ସେମାନଙ୍କୁ ବହୁତ ଭାରି ମାତ୍ରାରେ ଲସ୍ ସହିବାକୁ ପଡ଼ୁଛି। ଯେହେତୁ ଜିଓ ଇଣ୍ଟ୍ରୋଡ୍ୟୁସ୍ କଲା ଶସ୍ତା ପ୍ଲାନ୍, ତ ସମସ୍ତଙ୍କର ଏବେ ଭାଇ ମାନେ ବାର ବାଜି ଯାଇଛି ଆଉ କିଏ ଏତେ ଟଙ୍କା ଦେଇକି ଅକ୍ସନ୍ ଏଇନା କିଣିବା ପାଇଁ ଚାହୁଁନାହାନ୍ତି, ବିଡ୍ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ସବୁ ଟେଲିକମ୍ କମ୍ପାନୀ କହୁଛନ୍ତି, ଟିକେ ରହିଯା ଭାଇ, ଥରେ ଥରେ ଟ୍ରାଇ, ଆମକୁ କିଛି ଦିନ ସମୟ ଦେ, ନେକ୍ସଟ ବର୍ଷ ହଉ, ଆମେ ଅକ୍ସନ୍ କରିବା। ତାପରେ ଦର୍ଶକ ବନ୍ଧୁ, ଏୟାରଟେଲ୍ ଆଉ ଜିଓ ତରଫରୁ। ଜିଓ ଜାଳେ ଜାଳେ ଗଲେ ଏୟାରଟେଲ୍ ପତ୍ରେ ପତ୍ରେ ଯାଉଛି। ମାନେ ଏୟାରଟେଲ୍ କାମୁଡ଼ି କାମୁଡ଼ି ଯାହା ବି ହଉ ଜିଓ ପଛରେ, ମାନେ ପ୍ଲାନ୍ ଯାହା ବି ଜିଓ ଚେଞ୍ଜ କଲା, ତା ପଛେ ପଛେ ଗୋଡ଼େଇକି ସେଟାକୁ ଚେଞ୍ଜ କରୁଛି। ଜିଓ ଆଣିଲା 398, ଏୟାରଟେଲ୍ ଆଣିଲା 399। ତ ଏଇ 399ରେ କ'ଣ ଦେଲା ନା, ଜିଓ ଯେମିତି 84 ଡେଜ୍ ପାଇଁ ଦେଉଥିଲା, ଇଏ ବି 84 ଡେଜ୍ ପାଇଁ ବଢ଼େଇ ଦେଲା ଭ୍ୟାଲିଡ଼ିଟି ଆଉ ପ୍ରତିଦିନ 1 1 GB। ଯାହା ଆପଣ ଭାଇ ଯାହା ଯେକୌଣସି ନେଟୱାର୍କ ଆପଣ ଏବେ ଅଛନ୍ତି, ସମସ୍ତେ ଏବେ ଭଲ ଦେଉଛନ୍ତି। ତେଣୁ କିଛି ଚେଞ୍ଜ କରିବା ଦରକାର ନାହିଁ ଭାଇ। ଯିଏ ଆପଣଙ୍କୁ ଭଲ ସର୍ଭିସ୍ ଦେଉଛି, ଭଲ ନେଟୱାର୍କ ଦେଉଛି, ତାରି ନେଟୱାର୍କରେ ରହନ୍ତୁ। ତାପରେ ଆସୁଛି ଦର୍ଶକ ବନ୍ଧୁ, ରେଡ଼ମି ଲଭରଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍। ଯେଉଁମାନେ ରେଡ଼ମି ଲଭର ଥିବ, ତାଙ୍କ ପାଇଁ ମାନେ ସ୍ପେଶାଲ ନ୍ୟୁଜ୍ ଯେ ରେଡ଼ମି ନୋଟ୍ 5 ଯେ ହେଉଛି ଫେବୃଆରୀରେ ସେ ଲଞ୍ଚ କରିବା ପାଇଁ ଯାଉଛି। ଏଇଟା ହୁଏତ ନ ହେଇପାରେ, କାରଣ ରେଡ଼ମିର ଯେଉଁ ପୁରୁଣା ଭର୍ସନ୍ ଅଛି ରେଡ଼ମି MI 5 ଆଉ MI 5 plus। ଦର୍ଶକ ବନ୍ଧୁ, ରେଡ଼ମିର ଯିଏ ଲଭର ତାଙ୍କ ପାଇଁ ଏ ନ୍ୟୁଜ୍ଟା ବେଶ ସ୍ପେଶାଲ, କାରଣ ରେଡ଼ମିର ଯେଉଁମାନେ ନୋଟ୍ 4 କି ନୋଟ୍ 3 ୟୁଜ୍ କରୁଛନ୍ତି, ସେମାନେ ଅପେକ୍ଷା କରିଥିବେ ନୋଟ୍ 5 ପାଇଁ, କିମ୍ବା ଯେଉଁମାନେ ନୂଆ କିଣିବା ପାଇଁ ଚାହୁଁଛନ୍ତି ନୋଟ୍ 5, ତ ରିଲିଜ୍ ଯାଇପାରେ ଫେବୃଆରୀରେ। କମ୍ପାନୀ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି ଯେ ଫେବୃଆରୀରେ ରେଡ଼ମିର ମାନେ ବହୁତ ଭଲ ଜିନିଷ ଦେଖିବାକୁ ମିଳିବ। କ'ଣ ମିଳିବ ଜଣା ନାହିଁ, ବଟ୍ ବହୁତ ଭଲ ଜିନିଷ ଦେଖିବାକୁ ମିଳିବ। ତ ହେଇପାରେ ସେ ରେଡ଼ମିର ନୋଟ୍ 5 କିମ୍ବା ହେଇପାରେ ରେଡ଼ମିର ଯେଉଁ 4 ଆସିଥିଲା ରେଡ଼ମି 4, ତାର ଉପର ଭର୍ସନଟା ରେଡ଼ମି 5 କରିଦେଇପାରନ୍ତି ଆଉ ରେଡ଼ମି 5 ପ୍ଲସ୍ ବି ଲଞ୍ଚ କରିଦେଇପାରନ୍ତି, କିମ୍ବା ରେଡ଼ମି 5 ପ୍ଲସ୍କୁ ଟିକେ ମଡ଼ିଫିକେସନ୍ କରିକି ନୋଟ୍ 5 ବୋଲିକି ବି କରିଦେଇପାରନ୍ତି। ତ ଏଥର ଦେଖିବାକୁ ମିଳିବ ଡେଫିନେଟଲି। ଦର୍ଶକ ବନ୍ଧୁ, ଏବେ ତ 18:9ର ଜମାନା, ତାମାନେ ଆପଣଙ୍କୁ ମିଳିବ ଫୁଲ୍ ଭ୍ୟୁ ସ୍କ୍ରିନ୍ ଆଉ ତା ସହିତ ଆପଣଙ୍କର 630 ପ୍ରୋସେସର୍ ଯେଉଁଟା ସ୍ନାପଡ୍ରାଗନ୍, ସେଇଟା ଏତେ ଭଲ ମାନେ ଏତେ ବେଟର୍ ଅପଡ଼େଟ୍ ନଥିଲା 625ରୁ। ସେଥିପାଇଁ ରେଡ଼ମି ନୋଟ୍ 5ର ଯେଉଁ ଲଞ୍ଚଟା ସେ ଟିକେ ଲେଟ୍ କରାଯାଇଥିଲା। ତ ଏବେ ଦେଖାଯାଉ କ'ଣ ଭଲ ପ୍ରୋସେସର୍ ସେ ନେଇକି ଆସୁଛି। ଠିକ୍ ଅଛି ଦର୍ଶକ ବନ୍ଧୁ, ତାପରେ ଆସୁଛି ନେକ୍ସଟ BSNL ତରଫରୁ। BSNL ଯେଉଁଟା କମ୍ବୋ ପ୍ଲାନ୍ 1199 ଟଙ୍କା ସେ ଲଞ୍ଚ ହେଇଯାଇଛି, ଯାହାଫଳରେ ଅନଲିମିଟେଡ଼ କଲ୍ ଆପଣ କରିପାରିବେ ବ୍ରଡ଼ବ୍ୟାଣ୍ଡ ଲ୍ୟାଣ୍ଡ ଫୋନ୍ରେ। ଆଉ ସେଥିରେ ଆପଣଙ୍କୁ ମିଳୁଛି 40 GB ପର୍ଯ୍ୟନ୍ତ ହାଇ ସ୍ପିଡ଼ 10 Mbps data, ଆଉ ତା ସହିତ 10 ମାନେ ତାପରେ କ୍ରସ୍ କଲା ପରେ ଆପଣଙ୍କୁ 2 Mbps unlimited speed ମିଳୁଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏୟାରଟେଲ୍ ବ୍ରଡ଼ବ୍ୟାଣ୍ଡ ଅଛି, ଆପଣ ଚାହୁଁଛନ୍ତି ହାଇ ଏଣ୍ଡର କିଛି ପ୍ଲାନ୍, ତାହେଲେ ଆପଣ ନିହାତି ନେଇପାରିବେ। ଦର୍ଶକ ବନ୍ଧୁ, ଭିଭୋ ଆପଣ ଶୁଣିଥିବେ, X20 plus ମାନେ ଗୋଟେ ଫୋନ୍ ଲଞ୍ଚ କରିଥିଲା କିଛି ଦିନ ପୂର୍ବେ। ଆଉ ଏବେ କିଛି ଦିନ ପୂର୍ବରୁ CESରେ ଲଞ୍ଚ କରିଥିଲା ସେ ଅଣ୍ଡର ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ସ୍କାନର। ତାମାନେ ଆପଣଙ୍କ ଡିସପ୍ଲେ ତଳେ ରହିବ ଫିଙ୍ଗର ପ୍ରିଣ୍ଟ, ବା ଆପଣ ଯେତେବେଳେ ଫୋନ୍ ୟୁଜ୍ କରୁଛନ୍ତି, ନର୍ମାଲି ଆପଣଙ୍କର ଏଇ ଜାଗାରେ ଫିଙ୍ଗର ପ୍ରିଣ୍ଟ ରହୁଛି କିମ୍ବା ପଛରେ ଫିଙ୍ଗର ପ୍ରିଣ୍ଟ ରହୁଛି। ସେତେବେଳେ ଡିସପ୍ଲେରେ ଆପଣ ଫିଙ୍ଗର ପ୍ରିଣ୍ଟ ରହିବ, ଆପଣ ଡିସପ୍ଲେ ଟଚ୍ କଲେ ଫିଙ୍ଗର ପ୍ରିଣ୍ଟ ଆକ୍ସେସ୍ କରିପାରିବେ। ତେଣୁ ତା ଫଳରେ ଆପଣଙ୍କର ତଳେ ବି ଜାଗା ମିଳିଯିବ ଆଉ ପଛରେ କୌଣସି ଦରକାର ନାହିଁ ଜାଗା, ଆଉ ଡିସପ୍ଲେ ବି ଆପଣଙ୍କର ଫୁଲ୍ ମିଳିବ। ଦର୍ଶକ ବନ୍ଧୁ, ସିନାପ୍ଟିକ୍ସ ସହିତ ଟାଇଅପ୍ କରିକି ଭିଭୋ ଏମିତି ଲଞ୍ଚ କରିଦେଇଛି। ତେଣୁ ଭିଭୋ ବୋଲି ଗୋଟେ କମ୍ପାନୀ ଏଭଳି କରିଦେଇଛି ବୋଲି ସ୍ୱପ୍ନ ସୁଦ୍ଧା ଭାବିନଥିଲି। ତଥାପି ଯାହା ହଉ, ନୂଆ ଫିଚର୍ ଆସୁଛି, ଆମେ ତ ଏନ୍ଜୟ କରିବା କଥା। ଦର୍ଶକ ବନ୍ଧୁ, ଏଇ ଥିଲା କିଛି ତାଜା ଖବର ଆପଣମାନଙ୍କ ପାଇଁ ଆଜି। ଆଉ କିଛି ସ୍ପେଶାଲ ଖବର ଏତେ ନାହିଁ। ତାହେଲେ ଆପଣଙ୍କୁ ଜାଣିକି ଖୁସି ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିଲା, ଏଇ ମାନେ ଖବର ସବୁ ଭଲ ଲାଗିଥିବ, ତାହେଲେ ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଚେଷ୍ଟା କରିବି ଆପଣଙ୍କୁ ଫିଲ୍ଟର କରିକି ଯେତିକି ବଛା ବଛା ଖବର ଆପଣଙ୍କୁ ଦରକାର, ସେତିକି ହିଁ ଆପଣଙ୍କୁ ଶୁଣିବା ପାଇଁ। ତାହେଲେ ଆଜିର ନ୍ୟୁଜ୍ରେ ଏତିକି ରହୁଛି। ପୁଣି ନେକ୍ସଟ ନ୍ୟୁଜ୍ରେ ଦେଖା ହେବ କିଛି ଇଣ୍ଟରେଷ୍ଟିଂ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କ ଭିଡ଼ିଓ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, କିମ୍ବା ଯଦି ଭଲ ଲାଗୁନି ଡିସଲାଇକ୍ କରି କମେଣ୍ଟ କରିଦିଅନ୍ତୁ। ଯାହା ବି କରିବା କଥା କରନ୍ତୁ, ଭଲରେ ରୁହନ୍ତୁ, ବାସ୍ ଏତିକି ଖାଲି କାମନା। ନମସ୍କାର, ବନ୍ଦେ ଉତ୍କଳ ଜନନୀ।